ମିଳିଲା 13 ଲକ୍ଷ, ଧରାପଡ଼ିଲେ ଲୁଟେରା। ଗୋଟିଏ ପରେ ଗୋଟିଏ ସଫଳତା ପାଉଛି ପୋଲିସ। ଚୋରକୁ ଧରିବାରେ ପୁଣି ସଫଳ ହୋଇଛି ପୋଲିସ। ତେବେ କିଛି ଦୁର୍ବୃତ୍ତଙ୍କୁ ପୋଲିସ କାବୁ କରିଥିବା ବେଳେ ବାକି କିଛି ଦୁର୍ବୃତ୍ତ ଫେରାର ଅଛନ୍ତି। ଗତ 4 ତାରିଖ ଦିନ ଦ୍ୱିପହରେ ପାଣ୍ଡକାପଦର ଛକ ନିକଟରେ ହୋଇଥିଲା ଲୁଟ୍। ଏକ ଇନୋଭା କାର୍ ଯୋଗେ କୋରାପୁଟ ଓକିଲ ଲିଙ୍ଗରାଜ ବେହେରା ପୁଅ ଓ ଡ୍ରାଇଭର ସହ ବ୍ରହ୍ମପୁର ଯାଉଥିବା ସମୟରେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ପାଣ୍ଡକାପଦର ଛକ ପାଖରେ ଗାଡ଼ି ରଖିଥିଲେ। ସେହି ସମୟରେ ଏଭଳି ଏକ ଅଘଟଣ ଘଟିଥିଲା। 13ରୁ ଉର୍ଦ୍ଧ୍ୱ ଲୋକ ଆସି 1 ଲକ୍ଷ ଟଙ୍କା ସହ 60 ଗ୍ରାମ ସୁନା ଚେନ୍, ଗୋଟିଏ ମୋବାଇଲ ଭାଙ୍ଗି ଫେରାର ହୋଇଯାଇଥିଲେ। ଏନେଇ ଲକ୍ଷ୍ମୀପୁର ଥାନାରେ ମାମଲା ରୁଜୁ ହେଲା ପରେ ଲକ୍ଷ୍ମୀପୁର ପୋଲିସ ତଦନ୍ତ କରି ଆଜି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଓ 10ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ଫେରାର ଅଛନ୍ତି। ଲକ୍ଷ୍ମୀପୁର ପୋଲିସ ଏବେ ଛାନଭିନ କରୁଛନ୍ତି ବୋଲି ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ ବେହେରା ସୂଚନା ଦେଇଛନ୍ତି।
ଗତ 4/8/2025 ତାରିଖ ଖରାବେଳେ 1ଟା 15 ମିନିଟ୍ ସମୟ ହେବ, ଆମର ଲିଙ୍ଗରାଜ ବେହେରା ବୋଲି ଜଣେ ଆଡ଼ଭୋକେଟ୍, ଯିଏକି କୋରାପୁଟରେ ପ୍ରାକ୍ଟିସ୍ କରୁଛନ୍ତି, ସିଏ ତାଙ୍କ ପୁଅ ସାଙ୍ଗରେ ଗୋଟେ ଇନୋଭା ଗାଡ଼ି, ଯାହା ନମ୍ବର OR 05 AC 3000, ସିଏ ଗାଡ଼ିରେ ଡ୍ରାଇଭର ସାଙ୍ଗରେ ବସିକି ସିଏ ଯାଉଥିଲେ ବ୍ରହ୍ମପୁରକୁ ତା ପୁଅକୁ ଆଡ଼ମିସନ୍ କରିବା ପାଇଁ। ପଇସା ପତ୍ର ଧରିଥିଲେ, ଲଗେଜ ଫଗେଜ ଧରିଥିଲେ, ସୁନା ଚେନ୍ ପିନ୍ଧିଥିଲେ। ଇଏ ଗଲା ଭିତରେ ଆମର ପଣକାପଦର ଛକ ପାଖରେ ତାଙ୍କୁ ପାସ୍ ଲାଗିଲା। ଗାଡ଼ି ଅଟକେଇକିରି ସେଠୁ ପାସ୍ ବସିବା ସମୟରେ ହଠାତ୍ 12-13 ଜଣ ଦୁର୍ବୃତ୍ତ ଠେଙ୍ଗା ବାଡ଼ି ଧରି ଆସି ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରି ତାଙ୍କେ ପିନ୍ଧିଥିବା ସୁନା ଚେନ୍କୁ ଛଡ଼େଇ ନେଇଗଲେ। ବ୍ରିଫ୍ କେସ୍ରେ ଥିବା ଲକ୍ଷେ ଟଙ୍କା ନେଇଗଲେ, ତାଙ୍କର ଗୋଟେ ମୋବାଇଲ ନେଇଗଲେ ଏବଂ ଦୁଇଟା ବ୍ୟାଗରେ ଡ୍ରେସ୍ ଆଉ ଅନ୍ୟ କାଗଜପତ୍ର ଥିଲା ନେଇଗଲେ। ଡ୍ରାଇଭର ପାଖରୁ ଗୋଟେ ପର୍ସ ଏବଂ ତାର ଅଟୋ ଚାବି ନେଇଗଲେ ଏବଂ ପଣକାପଦର ପଟେ ଦୌଡ଼ିକି ପଳାଇଗଲେ। ଏ ଘଟଣା ପରେ ସେ ତାଙ୍କ ପଛ ପଛ ଗଲେ, ବୁଲିଲେ, ଦେଖିଲେ, ସେ ଆଉ କାହାକୁ ପାଇଲେନି। ସେ ଥାନାରେ ଆସିକି ରିପୋର୍ଟ କଲେ। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଗଲେ, ମୁଁ ମଧ୍ୟ ଗଲୁ। ଆମେ ଏ ବାବଦରେ ଚାରି ଜଣଙ୍କୁ ଆମେ ଧରିଛୁ। ଧରିଲା ପରେ ଆମେ ତାଙ୍କ ପାଖରୁ 76,000 ଟଙ୍କା ରିକଭରି କରିଛୁ, ଦୁଇଟା ମୋଟର ସାଇକେଲ, ଚୋରି ଯାଇଥିବା ଗୋଟେ ମୋବାଇଲ ଆଉ ଅଟୋ ଚାବି ଏବଂ ଚାରିଟା ସେମାନଙ୍କର ମୋବାଇଲ ଫୋନ୍ ତାକୁ ଆମେ ରିକଭରି କରିଛୁ। ବାକି ଆଉ ନଅ ଜଣ ଫେରାର ଅଛନ୍ତି। ଏ ସଂକ୍ରାନ୍ତରେ ଲକ୍ଷ୍ମୀପୁର ଥାନା କେସ୍ ନମ୍ବର 104 ଅଣ୍ଡର ସେକ୍ସନ 310+2 ବିଏନ୍ଏସ୍ରେ ଡକାୟତ ଫର୍ମରେ କେସ୍ ହେଇଛି। ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ଏ ମୁଦଲାମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ହଁ, ଯେଉଁ କାରଟା ଯାଇଥିଲା, ସେ କାରଟାକୁ ଆମେ ଜବତ କରି ମାଲିକକୁ ଜିମା ଦେବୁ। ଯେଉଁ ଗାଡ଼ି ଯାଇଥିଲା, ନମ୍ବର କହିଲି OR 05 AC ଆଉ 3000।
ସାର୍, ଏଥିରେ କାରବାରରେ ଥିଲେ ବୋଲି ଶୁଣିବାକୁ ମିଳୁଛି।
ନାଇଁ, ସେ ସଂକ୍ରାନ୍ତରେ ଆମକୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନାହିଁ। ବାକି ମୁଦଲା ମଧ୍ୟ ଧରା ପଡ଼ିନାହାନ୍ତି। ତଦନ୍ତ ଚାଲୁ ରହିଛି। ତଦନ୍ତ ଆହୁରି ହେଲା ପରେ ଆମେ ସେ ଜିନିଷ ଜାଣିପାରିବୁ।
ସାର୍, ଏ ସମସ୍ତେ କୋରାପୁଟ
ମୁଦଲା ମାନେ ଜଣେ ହେଉଛନ୍ତି ଗୋବିନ୍ଦ ଖରା, ତାର ହେଉଛି ଆମର ଦଣ୍ଡାବାଡ଼ି, ଯେଉଁଟାକି ଆମର ବୈପାରିଗୁଡ଼ା ଏରିଆରେ, କିନ୍ତୁ ଆସିକିରି ସେ ରହୁଥିଲେ ସିଙ୍ଗାରାମରେ। ଆଉ ଜଣେ ହେଉଛି ପଦ୍ମନ ମାନାଙ୍ଗି, ତା ଘର ହେଉଛି ସିଙ୍ଗାରାମ। ଆଉ ଜଣଙ୍କର ହେଉଛି ମୁନା ଖୋସଲା, ତା ଘର ହେଉଛି ବିରିପୁର, ଆମର ନାରାୟଣପାଟଣା। ଆଉ ସଦାନନ୍ଦ ମହାନନ୍ଦିଆ, ତା ଘର ହେଉଛି ପିପଳପଦର ବନ୍ଧୁଗାଁ। ଆଉ ଅନ୍ୟ ପ୍ରାୟ ଆସାମୀ ବନ୍ଧୁଗାଁ ଏବଂ ନାରାୟଣପାଟଣାରେ ଅଛନ୍ତି।
ସାର୍, ଏମାନେ ଏଇ ଗୁଡ଼ାକ ଶୁଣୁଛୁ।
ଅନ୍ୟ କେସ୍ରେ ବି ଅଛନ୍ତି। ତାଙ୍କର ବର୍ତ୍ତମାନ ଚାଲିଛି। ଆମର ଯିଏ କହିଲି ଆପଣଙ୍କୁ ମୁନା ଖୋସଲା ବୋଲି, ନାରାୟଣପାଟଣା ଡକାୟତି କେସ୍ରେ ସେ ଥିଲା ଏବଂ ଆପଣ କହିଲି ଯେଉଁ ଗୋବିନ୍ଦ ଖରା ବୋଲି, ସେ ମଧ୍ୟ ପଇସା ପତ୍ର କଲେକ୍ସନ ଏକ୍ସଟର୍ସନ କେସ୍ରେ ମଧ୍ୟ ବୈପାରିଗୁଡ଼ାରେ ଥିଲା। ବାକି ଅନ୍ୟମାନଙ୍କର ମଧ୍ୟ ଆମେ ଯାଞ୍ଚ ଚାଲିଛି। ସେଗୁଡ଼ାକ ଆସିଲା ପରେ ଆପଣଙ୍କୁ ଜଣାଇବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।